କିଏ ହେବେ ବ୍ରିଟେନର ନୂଆ ପ୍ରଧାନମନ୍ତ୍ରୀ, ଆଉ କିଛି ସମୟ ପରେ ଘୋଷଣା ହେବ। କନଜରଭେଟିଭ ପାର୍ଟିର ନେତା ଚୟନ ପାଇଁ ସରିଛି ଭୋଟିଂ। ପ୍ରଧାନମନ୍ତ୍ରୀ ପଦ ପାଇଁ ବୈଦେଶିକ ମନ୍ତ୍ରୀ ଲିଜ୍ ଟ୍ରସ୍ ଏବଂ ପୂର୍ବତନ ଅର୍ଥମନ୍ତ୍ରୀ ଋଷି ସୁନକଙ୍କ ମଧ୍ୟରେ ରେସ୍ ହୋଇଥିଲା। ତେବେ ବୈଦେଶିକ ମନ୍ତ୍ରୀ ଲିଜ୍ ଟ୍ରସ୍ ଦୌଡ଼ରେ ଆଗରେ ଥିବା ଜଣାପଡ଼ିଛି। ଗତ ଜୁଲାଇ ମାସରେ ବୋରିସ୍ ଜନସନ୍ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେବା ନେଇ ଘୋଷଣା କରିଥିଲେ। ଆଜି ତାଙ୍କ କାର୍ଯ୍ୟକାଳର ଶେଷ ଦିନ। ନୂଆ ପ୍ରଧାନମନ୍ତ୍ରୀଙ୍କ ନାଁ ଘୋଷଣା ପରେ ଆସନ୍ତାକାଲି ବ୍ରିଟେନ ରାଣୀଙ୍କୁ ଭେଟିବେ। ତେବେ କିଏ ହେବେ ବ୍ରିଟେନର ନୂଆ ପ୍ରଧାନମନ୍ତ୍ରୀ, ଏ ନେଇ କଳ୍ପନା ଜଳ୍ପନା ଲାଗି ରହିଛି। କେଉଁ ନାଁ ଉପରେ ମୋହର ବାଜିବ ତାହା ବର୍ତ୍ତମାନର ସମସ୍ତଙ୍କ ଫୋକସ୍ରେ। କନଜରଭେଟିଭ ପାର୍ଟିର ନେତା ଚୟନ ନେଇ ଭୋଟିଂ ସରିସାରିଛି। ପ୍ରଫେସର ମାନସ ବେହେରା ରାଜନୀତି ସମୀକ୍ଷକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ବେହେରା, ଆପଣଙ୍କୁ ସ୍ୱାଗତ କରିବି। ସାର୍, ଆପଣଙ୍କର ଆକଳନ, ଆପଣଙ୍କର ଅନୁମାନ କ'ଣ କହୁଛି? କନଜରଭେଟିଭ ପାର୍ଟିର ବର୍ତ୍ତମାନ ଭୋଟିଂ ସରିଛି, ନେତା ଚୟନ ନେଇ କାହା ନାଁ ଉପରେ ମୋହର ବାଜିପାରେ, ସୁନକ ନା ଲିଜ୍ ଟ୍ରସ୍?
ବର୍ତ୍ତମାନ ଦୀର୍ଘ ଅଗଷ୍ଟ ମାସରୁ ଆଜି ପର୍ଯ୍ୟନ୍ତ 12ଟି ବୈଠକରେ ପ୍ରାୟ 2 ନିୟୁତ ଲୋକ ଆଟେଣ୍ଡ କରିଛନ୍ତି, ଦେଖିଛନ୍ତି ଏବଂ ଗୋଟେ ଜୋରଦାର ପ୍ରଚାର ହେଇଥିଲା ଯେ ବୋରିସ୍ ଜନସନଙ୍କ ଇସ୍ତଫା ପରେ ବର୍ତ୍ତମାନ ଯେ ଶାସକ ଦଳ ଇଂଲଣ୍ଡର ରକ୍ଷଣଶୀଳ ଦଳ କନଜରଭେଟିଭ ପାର୍ଟି, ତାର ନେତା କିଏ ହବ ଏବଂ ପ୍ରଧାନମନ୍ତ୍ରୀ ଦାୟିତ୍ୱ ନେବ। ଦୁଇ ପ୍ରତିଦ୍ୱନ୍ଦ୍ୱୀ ଲିଜ୍ ଟ୍ରସ୍ ଆଉ ବୋରିସ୍ ସୁନକ, ଯିଏକି ଭାରତବର୍ଷର ଜନ୍ମିତ ବ୍ୟକ୍ତି, ତାଙ୍କ ଭିତରେ ଯୋଉ ତୀବ୍ର ପ୍ରତିଦ୍ୱନ୍ଦିତା ହେଇଥିଲା, ତୀବ୍ର ପ୍ରତିଦ୍ୱନ୍ଦିତାରେ ବର୍ତ୍ତମାନ ଯାହା ସମ୍ଭାବନା ଅଛି ଲିଜ୍ ଟ୍ରସ୍ ଜିତିବାର ସମ୍ଭାବନା ବେଶୀ। କିନ୍ତୁ ତାଙ୍କର ଯଦି ଡିବେଟକୁ ଆମେ ଆଲୋଚନାକୁ ନବା, ଲିଜ୍ ଟ୍ରସ୍ ପ୍ରତିଜ୍ଞା କରିଛନ୍ତି ଯେ କର କମେଇବେ, ଟ୍ୟାକ୍ସ କମେଇବେ, ଅର୍ଥନୈତିକ ଅଭିବୃଦ୍ଧି କରିବେ ଏବଂ ଯୋଉ ମଜୁରୀର ହାର କମିଯାଇଛି ବ୍ରିଟେନରେ, ବ୍ରିଟେନ ଏକ ଅର୍ଥନୈତିକ ସଙ୍କଟ ଦେଇକି ନୂଆ ଜଗତୀକରଣ ନୀତି ଫଳରେ ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି ଏବଂ ସଙ୍କଟ ଦେଇ ଗତି କରୁଛି, ତାକୁ ପୁନରୁଦ୍ଧାର କରିବେ। ୟାକୁ ସୁନାକ ସମାଲୋଚନା କରିଥିଲେ ଯେ ଦାୟିତ୍ୱହୀନ ମନ୍ତବ୍ୟ ଦଉଛନ୍ତି। କିନ୍ତୁ ଯେହେତୁ ବ୍ରିଟେନର ସାଧାରଣ ମଣିଷ ଅର୍ଥନୈତିକ ସଙ୍କଟରେ ଜର୍ଜରିତ ହଉଛନ୍ତି, ତେଣୁ ତାଙ୍କର ଆଶା ଆକାଂକ୍ଷାକୁ ଯେହେତୁ ଲିଜ୍ ଟ୍ରସ୍ ପ୍ରତିଫଳିତ କରିଛନ୍ତି, ତେଣୁ ଅନୁମାନ କରାଯାଏ ଯେ ସିଏ ଜିତିବାର ସମ୍ଭାବନା ଅଛି। ଯିଏ ବି ଜିତିବ ଆଜି ସନ୍ଧ୍ୟା 5ଟାରେ, ସିଏ ଯାଇକି ବ୍ରିଟେନର ରାଣୀ ଯିଏ ବର୍ତ୍ତମାନ ସମର କ୍ୟାମ୍ପରେ ବାଲମୋରାଲ କ୍ୟାସଲରେ ଅଛନ୍ତି ସ୍କଟଲାଣ୍ଡରେ, ତାଙ୍କୁ ଭେଟିବେ, ତାପରେ ହାଉସ ଅଫ କମନ୍ସରେ ଉଦ୍ବୋଧନ ଦେବେ।
ପ୍ରଫେସର ବେହେରା, ଆପଣ ଯାହା ସୂଚନା ଦେଉଛନ୍ତି ଏବଂ ଏକଥା ମଧ୍ୟ ସ୍ପଷ୍ଟ ହୋଇସାରିଛି ଯେ ନିର୍ବାଚନରେ ଯେତିକି ଭୋଟ ମିଳିବା କଥା ସୁନକୁ ସେତିକି ଭୋଟ ମିଳିନାହିଁ। ଯଦି ସେ ଏଠି ପ୍ରଧାନମନ୍ତ୍ରୀ ହେଇ ନପାରୁଛନ୍ତି, ତାଙ୍କର ଭୂମିକା କ'ଣ ରହିପାରେ?
ନାଇଁ, ତାଙ୍କର ତ ପାର୍ଟି ଚେୟାରମ୍ୟାନ କହିଛନ୍ତି ଯେ ଆମେ ନିର୍ବାଚନ ପରେ ୟୁନାଇଟେଡ ହବୁ ବା ଏକତ୍ରିତ ହେଇକି ଦେଶର ସେବା କରିବୁ। ଏଇଟା ତ ସମସ୍ତେ କହିବା କଥା କହିବେ, କିନ୍ତୁ ସୁନକ ତ ନିଶ୍ଚିତ ଭାବରେ ୟାଙ୍କ ନୀତିକି ବିରୋଧ କରିବେ ଲିଜ୍ ଟ୍ରସଙ୍କର, ଏବଂ ଲିଜ୍ ଟ୍ରସ୍ ଯୋଉ ପ୍ରତିଶ୍ରୁତି ଦେଇଛନ୍ତି ପୂରଣ ନ କରିପାରିଲେ ପୁଣି ତାଙ୍କ ଭିତରେ ଅନ୍ତର୍ଦ୍ୱନ୍ଦ୍ୱ ହବ ଦଳ ଭିତରେ ଏବଂ ଜନସାଧାରଣଙ୍କ ଉପରେ ତାର ପ୍ରଭାବ ପଡିବ ଏବଂ ଭବିଷ୍ୟତ ନିର୍ବାଚନରେ, ଆଗାମୀ ନିର୍ବାଚନରେ ହୁଏତ ଶ୍ରମିକ ଦଳ ଆସିବାର ସମ୍ଭାବନା ଦେଖାଦେବ। ତେଣୁ ବ୍ରିଟିଶ ରାଜନୀତି ଏକ ରୋଚକ ଅବସ୍ଥାରେ ପହଞ୍ଚି ଏବଂ ଯୋଉ ସରକାରୀ ଦଳ ତାଙ୍କର ନେତା ବାଛିବାରେ ଏକ ବିରାଟ ଗଣତାନ୍ତ୍ରିକ ପ୍ରକ୍ରିୟା ଦେଇକି ଦୀର୍ଘ ଦିନ ଧରିକି ହବ ପ୍ରଚାର ପ୍ରସାରରେ ସମ୍ପୃକ୍ତ ଥିଲେ ଏବଂ ବିଭିନ୍ନ ପ୍ରତିଶ୍ରୁତି ଲୋକମାନଙ୍କୁ, ଜନସାଧାରଣଙ୍କୁ ଦେଇଛନ୍ତି, ଦଳୀୟ ଲୋକମାନଙ୍କୁ ଦେଇଛନ୍ତି ଏବଂ ବହୁ ସଂଖ୍ୟାରେ ଦଳୀୟ ଲୋକମାନେ ଏହାକୁ ଦେଖିଛନ୍ତି ଏବଂ ପାର୍ଟିସିପେଟ କରିଛନ୍ତି। ତେଣୁ ନ୍ୟାଚୁରାଲି ତାଙ୍କର ଆଶା ରହିବ ସ୍ୱାଭାବିକ ଭାବରେ ନୂଆ ନେତୃତ୍ୱ ଉପରେ। ଯଦି ଟ୍ରସ୍ ଆସୁଛନ୍ତି ତାଙ୍କ ଉପରେ ଆଶା ରହିବ ଯେ ଯାହା ସେ ପ୍ରତିଶ୍ରୁତି ଦେଇଛନ୍ତି, ବିଶେଷ କରି ତିନୋଟି ମୁଖ୍ୟ ପ୍ରତିଶ୍ରୁତି ଯେ ଦରମା ମଜୁରୀ ବଢିବ ଏବଂ କର ର ହାର କମିବ ଏବଂ ଅର୍ଥନୈତିକ ଅଭିବୃଦ୍ଧି ହବ।
ବର୍ତ୍ତମାନ ବ୍ରିଟେନରେ ସାମାଜିକ ହଉ କି ଅର୍ଥନୈତିକ ହଉ କି ରାଜନୈତିକ ସ୍ଥିତିକୁ ଦେଖିଲେ କେଉଁ ଉପରେ ଅଧିକ ଫୋକସ୍ର ଆବଶ୍ୟକତା ରହୁଛି? ଯିଏ ବି ପ୍ରଧାନମନ୍ତ୍ରୀ ହେବେ ତାଙ୍କର ମୂଳ ଫୋକସ୍ ଏ ମୂଳ ବିନ୍ଦୁ ଉପରୁ କ'ଣ ରହିପାରେ?
ବିଶେଷ କରି ୟୁରୋପିଆନ ୟୁନିୟନରୁ ଗଲା ପରେ ଏବଂ ସେଠି ୟୁରୋପରେ ସଙ୍କଟ ଦେଖା ପରେ ବ୍ରିଟିଶର ମୁଖ୍ୟ ପ୍ରମୁଖ ସଙ୍କଟ ହଉଛି ନିଜ ଦେଶର ଅର୍ଥନୀତିକି ସଜାଡ଼ିବା ଏବଂ ଲୋକମାନଙ୍କ ଭିତରେ ଯୋଉ ଜନ ଅସନ୍ତୋଷ ହେଇଛି ଏବଂ ବେକାରୀ ହାର ବୃଦ୍ଧି ପାଇଛି ଏବଂ ଅର୍ଥନୈତିକ ଅଭିବୃଦ୍ଧି କମିଛି, ତାକୁ ମୁକାବିଲା କରିବା। ତତ୍ ସହିତ ବ୍ରିଟେନ ପୃଥିବୀରେ ବା ବିଶେଷ କରି ୟୁରୋପରେ ତାର ଯୋଉ ସ୍ଥିତି ବଜାୟ ରଖିଥିଲା, ତାର ହ୍ରାସ ହେଇଛି ବା ଘଟିଛି ସେଥିରେ, ତାକୁ ପୁନରୁଦ୍ଧାର କରିବା ଏବଂ ବ୍ରିଟିଶର ସମ୍ମାନ ବା ସ୍ଥିତି ବିଶ୍ୱ ରାଜନୀତିରେ, ବିଶେଷ କରିକି ୟୁରୋପୀୟ ରାଜନୀତିରେ ପୁନର୍ ପ୍ରତିଷ୍ଠା କରିବା, ଏଇଟା ବଡ ଚ୍ୟାଲେଞ୍ଜ ରହିବ ଯିଏ ବି ପ୍ରଧାନମନ୍ତ୍ରୀ ହୁଅନ୍ତୁ।
ଓକେ, ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ପ୍ରଫେସର ମାନସ ବେହେରା, ରାଜନୀତି ସମୀକ୍ଷକ, ଆମ ସହିତ ଯୋଡ଼ି ହୋଇଥିଲେ।